ଆମେରିକା ପାଇଁ ବଢ଼ିଲା ପରମାଣୁ ଆକ୍ରମଣ ବିପଦ। ପାକିସ୍ତାନ, ଚୀନ, ରୁଷ ଏବଂ ଉତ୍ତର କୋରିଆ ପରମାଣୁ ସହ କ୍ଷେପଣାସ୍ତ୍ର ଡେଲିଭରି ସିଷ୍ଟମର ବିସ୍ତାର କରୁଥିବା କହିଲେ ଆମେରିକାର ଗୁଇନ୍ଦା ମୁଖ୍ୟ ତୁଲସୀ ଗାବାର୍ଡ। ରାଜଧାନୀରେ ଖୋଲା ଆକାଶ ତଳେ ରାତିରେ ହଜାର ହଜାର ପାଚିକାଙ୍କ ଧାରଣା। ସମାନ କାମକୁ ସମାନ ଦରମା ସହ 7 ଦଫା ଦାବିରେ ଲୋୟର ପିଏମଜିରେ ଗର୍ଜନ। ଦାବି ପୂରଣ ନହେଲେ ଦୁର୍ବାର ଆନ୍ଦୋଳନର ଚେତାବନୀ ଦେଲା ସଂଘ। ଏସ୍ସିବି ଟ୍ରାଜେଡିରେ ବଡ଼ ଆକ୍ସନ। କାର୍ଯ୍ୟରେ ଅବହେଳା ପାଇଁ 4 ଅଧିକାରୀ ସସ୍ପେଣ୍ଡ। କଟକ ସର୍କଲର deputy fire officer, assistant fire officer ଓ ମେଡିକାଲ ଷ୍ଟେସନ ଅଫିସର କାର୍ଯ୍ୟରୁ ନିଲମ୍ବିତ। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ସସ୍ପେଣ୍ଡ। କ୍ରସ୍ ଭୋଟିଂ କରିଥିବା ଏମ୍ଏଲ୍ଏ ସୋଫିଆ ଓ ଦାଶରଥୀଙ୍କ ସଦସ୍ୟତା ରଦ୍ଦ ଦାବି କଲେ ପିସିସି ସଭାପତି ଭକ୍ତ ଦାସ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗ ଆଣି ଭେଟିଲେ ବାଚସ୍ପତିଙ୍କୁ। କାହିଁକି ନେଲେନି ରମେଶ ଜେନାଙ୍କ ନାଁ, ବଢ଼ିଲା ଚର୍ଚ୍ଚା। ବିଜେଡି ନେତା ଭାଣ୍ଡିଆ ନିଜେ ନବୀନ ଖୋଲିଦେଲେ ଟ୍ରଷ୍ଟ ସତ। କହିଲେ, ଓଡ଼ିଶାବାସୀଙ୍କ ହିତ ପାଇଁ ବିଜୁବାବୁଙ୍କ ନାଁରେ ଫାଉଣ୍ଡେସନ ଗଢ଼ିବାକୁ ଦିଲ୍ଲୀରେ ନେଇଥିଲେ ନିଷ୍ପତ୍ତି। ହେଲେ କାହିଁକି ପାଣ୍ଡିଆନ ଓ ସଂତୃପ୍ତଙ୍କୁ ଆଜୀବନ ଦାୟିତ୍ୱ ଏବଂ ରାଜ୍ୟବାସୀଙ୍କୁ ରଖିଥିଲେ ଅନ୍ଧାରରେ ନିରୁତ୍ତର। 11 ନୁହେଁ, 18 ଏମ୍ଏଲ୍ଏଙ୍କର କ୍ରସ୍ ଭୋଟିଂ ପାଇଁ ହୋଇଥିଲା ପ୍ଲାନ୍। କେମିତି ହୋଇଥିଲା ରାଜ୍ୟସଭା ବିଜୟ ରଣନୀତି? ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଗୁମର ଖୋଲିଲେ ଦିଲ୍ଲୀପ ରାୟ। କହିଲେ, ନବୀନଙ୍କୁ କଲ୍ କରିଥିଲି, ହେଲେ କଥା ହେଲେନି। ଆଗକୁ ଓଡ଼ିଶା ରାଜନୀତିରେ ପରିବର୍ତ୍ତନ ଓ ତାଙ୍କ ଭୂମିକା ନେଇ ବି ଦେଲେ ବଡ଼ ଇଶାରା। ଆସାମ ନିର୍ବାଚନ ପାଇଁ ଦିଲ୍ଲୀରେ ବିଜେପିର ବଡ଼ ରଣନୀତି। ମୋଦି, ଶାହ, ନୀତିନ ନବୀନ ଓ ବୈଜୟନ୍ତଙ୍କ ଉପସ୍ଥିତିରେ ସିଇସି ମିଟିଂ। ଏପ୍ରିଲ 1, 3 ଓ 6ରେ ଆସାମରେ ରାଲି କରିବେ ପିଏମ୍। ସେପଟେ ହାତ ଛାଡ଼ି ପଦ୍ମ ଧରିଲେ କଂଗ୍ରେସର ସିଟିଂ ଏମ୍ପି ବର୍ଦୋଲୋଇ। ଏବଂ ରାଜଧାନୀ ଦିଲ୍ଲୀରେ ପୁଣି ପ୍ରବଳ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଭିଜିଲା ଦିଲ୍ଲୀ ଏନ୍ସିଆର। ଖସିଲା ପାରଦ। 3 ଦିନ ଯାଏଁ ବର୍ଷା ପବନ ପାଇଁ ୟେଲୋ ୱାର୍ଣ୍ଣିଂ। ଏଣେ ଓଡ଼ିଶାରେ ସପ୍ତାହେ ପର୍ଯ୍ୟନ୍ତ ବର୍ଷା ଯୋଗୁଁ ତାତି କମିବା ପୂର୍ବାନୁମାନ।